ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। हमेशा अच्छे लोगों के साथ बुरा क्यों होता है? ସବୁବେଳେ ଭଲ ଲୋକମାନଙ୍କ ସହିତ କାହିଁକି ଖରାପ ବିଷୟ ଘଟିଥାଏ? ଏ ପ୍ରଶ୍ନ କେବେ ଆପଣମାନେ ପଚାରିଛନ୍ତି? ନିଶ୍ଚୟ ପଚାରିଥିବେ। ଏହା ସମସ୍ତେ ପଚାରିଥାନ୍ତି। ଆମେ ସମସ୍ତେ ଜାଣୁ ପ୍ରିୟମାନେ ଯେ ଆମେ ଯେଉଁ ଗୋଟେ ସଂସାରରେ ବଞ୍ଚୁଅଛୁ, ସେ ସଂସାର ଦୁଃଖଦାୟକ ଅଟେ। ଦୁଃଖ, କ୍ଲେଶ, ସମସ୍ୟାରେ ଭରା ସଂସାର ଅଟେ। ଆଉ ଆମେ ଏହା ସମସ୍ତେ ଜାଣିଅଛୁ ଯେ ସବୁବେଳେ ଖରାପ ବିଷୟ ଘଟିଥାଏ ଭଲ ଲୋକମାନଙ୍କ ସହିତ। ଆଉ ଯଦି ଆମେ ଗୋଟେ ବିଷୟ ଦେଖିବା ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଯେ ଆମର ପରମେଶ୍ୱର, ଯିଏକି ସର୍ବଜ୍ଞାନୀ, ସର୍ବବ୍ୟାପୀ, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ସେ ପରମେଶ୍ୱର ସଭରେନ୍ ଗଡ୍ ଅଟନ୍ତି, ମାନେ ସେ ରାଜା ଅଟନ୍ତି। ତାଙ୍କରି କଣ୍ଟ୍ରୋଲରେ ସମସ୍ତ ବିଷୟ ଅଛି। ତଥାପି ସେ କାହିଁକି ମନ୍ଦ ବିଷୟକୁ ଅଟକାଇ ରଖନ୍ତି ନାହିଁ? କାହିଁକି ତାହା ହେବାକୁ ଦିଅନ୍ତି? ପରମେଶ୍ୱର ସଭରେନ୍ ଅଟନ୍ତି, ସେ ରାଜା ଅଟନ୍ତି ବୋଲି ଆମେ କହୁ। ସେତେବେଳେ ଆମେ ଗୋଟିଏ ବିଷୟ ଜାଣିଥାଉ ଯେ ଯାହା କିଛି ଘଟୁଅଛି, ତାଙ୍କର ନଲେଜରେ ହେଉଛି। ସେ ଡାଇରେକ୍ଟଲି ତାହା କରାଉନଥିଲେ ସୁଦ୍ଧା ସେ ଅନୁମତି ଦେଇଅଛନ୍ତି। ଏହା ଆମେ ଜାଣିଅଛୁ ବାଇବଲ। ମନୁଷ୍ୟ ମାତ୍ରକେ ସେ ଫାଇନାଇଟ୍ ଅଟେ, ମାନେ ସୀମିତ ଅଟେ, ଆଉ ସେ ଅମନିସିଏଣ୍ଟ ନୁହେଁ। ଈଶ୍ୱରଙ୍କର ସମସ୍ତ ଯୋଜନା ଉଦ୍ଦେଶ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା ନାହିଁ। ଆୟୁବ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ତଥାପି ସେ ଦୁଃଖ, ଯନ୍ତ୍ରଣା, କ୍ଲେଶ ସହ୍ୟ କରିବାକୁ ତାଙ୍କୁ ପଡ଼ିଲା। ସଦାପ୍ରଭୁ ପରମେଶ୍ୱର ଶୈତାନକୁ ଅନୁମତି ଦେଲେ ଯେ ସେ ଯାହା ଚାହିଁବ ଆୟୁବଙ୍କ ସହିତ କରିବ। କେବଳ ତାର ପ୍ରାଣକୁ ଈଶ୍ୱର ଏଲାଉ କଲେ ନାହିଁ ଛୁଇଁବା ପାଇଁ। ହେଲେ ଏ ପରିସ୍ଥିତିରେ ଆୟୁବଙ୍କର ରିଆକ୍ସନ୍ କ'ଣ ଥିଲା? "ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି।" ଆୟୁବଙ୍କର ଏଇଟା ଭାଷା ଅଟେ। ଏ ଈଶ୍ୱରଙ୍କ ନିମନ୍ତେ, ସଦାପ୍ରଭୁଙ୍କ ନିମନ୍ତେ ସେ କହିଥିଲେ, ଯାହାକି ଆୟୁବ 13ର 15ରେ ଆମେ ପଢ଼ୁ। ଆଉ ସେ କହନ୍ତି, "ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ।" ଏହା 1 ଅଧ୍ୟାୟ ତାର 21 ପଦରେ ଆମେ ପଢ଼ୁ। ଈଶ୍ୱର କାହିଁକି ଏ ସମସ୍ତ ଦୁଃଖ କ୍ଲେଶ ଆୟୁବଙ୍କ ଜୀବନରେ ଆଣିଲେ ବା ଅନୁମତି ଦେଲେ, ଆୟୁବ ତାହା ଜାଣିନଥିଲେ। ତଥାପି ମଧ୍ୟ ସେ ଗୋଟିଏ ବିଷୟ ଜାଣିଥିଲେ ଯେ ଈଶ୍ୱର ଉତ୍ତମ ଅଟନ୍ତି, ସେ ସତ୍ ପରମେଶ୍ୱର ଅଟନ୍ତି, ଆଉ ତାଙ୍କୁ ଭରସା କରିବାର ଅଛି। ତାହାଙ୍କୁ ସେ ଭରସା କରିବେ, ଆଉ ଅନ୍ୟ କୌଣସି ଲୋକଙ୍କୁ ନୁହେଁ। ଅଲ୍ଟିମେଟଲି ଆମେ ଯଦି ଦେଖିବା ଯେ ଏହା ଆମ୍ଭମାନଙ୍କର ମଧ୍ୟ ପ୍ରତିକ୍ରିୟା ହେବା ଉଚିତ। ସବୁବେଳେ ଭଲ ଲୋକଙ୍କ ସହିତ କାହିଁକି ଖରାପ ବିଷୟ ଘଟିଥାଏ, ମନ୍ଦ ହୋଇଥାଏ? ଆମେ ଜାଣିବାର ଅଛି ଯେ ଲୋକମାନେ ସମସ୍ତେ କଲୁଷିତ ଅଟନ୍ତି, ସମସ୍ତେ ଏ ପାପରେ ସଂକ୍ରମିତ ଅଟନ୍ତି। ବାଇବଲ କ'ଣ କହେ ଏ ବିଷୟରେ? "ପାପ ନ କରି ସତ୍କର୍ମ କରେ, ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ।" ଏହା ବାଇବଲ କହେ ଉପଦେଶକ 7:20ରେ। ଆମେ ରୋମୀୟ 3ର 23 ଯଦି ଦେଖିବା, "ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି।" ପ୍ରଭୁ ଯୀଶୁ କ'ଣ କହନ୍ତି ଲୂକ 18:19ରେ? ସେଥିରେ ଯୀଶୁ ତାଙ୍କୁ କହିଲେ, "ମୋତେ ସତ୍ ବୋଲି କାହିଁକି କହୁଅଛ? ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ।" ପ୍ରଭୁ ଯୀଶୁ ମଧ୍ୟ ସେଇ କଥା କହିଲେ ଯେ ଈଶ୍ୱରଙ୍କ ବିନା, ପ୍ରଭୁ ଯୀଶୁଙ୍କ ବିନା ଆଉ କୌଣସି ସତ୍ ଲୋକ ନାହାନ୍ତି ଜଗତରେ, କୌଣସି ଭଲ ଲୋକ ନାହାନ୍ତି। ଆମେ ଏ ପାପ ଦ୍ୱାରା ସମସ୍ତେ କୌଣସି ପ୍ରକାରେ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଆମେ ପ୍ରଭାବିତ ହୋଇଥାଉ। କେତେବେଳେ ଏହା ଆମର ବ୍ୟକ୍ତିଗତ ପାପ ଯୋଗୁଁ ହୋଇଥାଏ ତ ଅନ୍ୟ ସମୟରେ ଅନ୍ୟମାନଙ୍କର ପାପ ଦ୍ୱାରା ଆମେ ସମସ୍ତେ ପ୍ରଭାବିତ ହୋଇଥାଉ। ଏ ବିଷୟକୁ ଆମେ ଜାଣିବାକୁ ହେଲେ ଆମକୁ ଚାରିଟା ବିଷୟକୁ ଆମେ ଆଜି ବିଚାର କରିବା। ଆସନ୍ତୁ ଆମେ ବିଚାର କରିବା। ପ୍ରଥମ ବିଷୟ ହେଉଛି, bad things may happen to good people in this world, but this world is not the end. ଯେ ଏହି ସଂସାର ଅନ୍ତିମ ନୁହେଁ। ଆମ ପାଇଁ ଆଉ ଗୋଟେ ସଂସାର ଅଛି, ଯେଉଁଠି ଭଲ ଲୋକମାନଙ୍କୁ କେବେ ବି ମନ୍ଦ ହୋଇପାରିବ ନାହିଁ। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଗୋଟେ ଅନନ୍ତ ଜୀବନର ପ୍ରତିଜ୍ଞା କରାହେଇଛି। ତ ଆମେ ସଂସାର ପାଇଁ ଆମେ ବଞ୍ଚୁନା। ଆମେ ଯଦି ବଞ୍ଚୁଅଛୁ, ଆମେ ଅନନ୍ତ ଜୀବନ, ଆମେ ଭବିଷ୍ୟତକୁ ଦେଖି ବଞ୍ଚୁଅଛୁ। ତ ଆଜି ଯଦି ଆମମାନଙ୍କ ଜୀବନରେ କୌଣସି ଖରାପ ପରିସ୍ଥିତି ଅଛି, ଏ ସଂସାର ଆମ ପାଇଁ ଅନ୍ତିମ ନୁହେଁ, ଏଇଟା ଶେଷ ନୁହେଁ, ଅନନ୍ତ ଜୀବନ ଅଛି। ଦ୍ୱିତୀୟ କରିନ୍ଥୀୟ ତାର 4 ଅଧ୍ୟାୟ 16ରୁ 18 ଯଦି ପଢ଼ିବା, ସେଠି ପାଉଲ କହନ୍ତି, ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ। କାରଣ ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ ଅଟେ। ଆମେ ଆଜି ଯଦି ଏ ଦୁଃଖ କ୍ଲେଶରେ ଗତି କରୁଅଛୁ ଆଜିର ଦିନରେ ଏ ସଂସାରରେ, ଯେ ଅନନ୍ତ କାଳ ସ୍ଥାୟୀ ମହାଗୌରବ ସାଧନ କରୁଅଛି ଆଜିର କ୍ଲେଶ ଆମମାନଙ୍କ ଜୀବନ ପାଇଁ, ତ ଆମମାନଙ୍କ ପାଇଁ ଗୋଟେ ପୁରସ୍କାର ନିଶ୍ଚିତ ଭାବରେ ଅଛି। ତ ଏଇଟା ହେଉଛି ପ୍ରଥମ ବିଷୟ ଆମକୁ ଜାଣିବାର ଅଛି ପ୍ରିୟମାନେ, ଯେ this world is not the end, we have another world waiting for us. ଦ୍ୱିତୀୟ ବିଷୟ ହେଉଛି, bad things happen to good people, but God uses the bad things for an ultimate lasting good. ଈଶ୍ୱର ଆମ୍ଭମାନଙ୍କ ପାଇଁ ଗୋଟିଏ ଭବିଷ୍ୟତ ପାଇଁ ଗୋଟେ ବହୁତ ବଡ଼ ଉତ୍ତମ ବିଷୟ ପ୍ରିପେୟାର କରୁଅଛନ୍ତି, ପ୍ରସ୍ତୁତ କରୁଅଛନ୍ତି। ସେୟା ମଧ୍ୟ ଆମକୁ ଜାଣିବାର ଅଛି। ରୋମୀୟ 8ର 28 କହେ, ଯେଉଁମାନେ ଈଶ୍ୱରକୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଆଜି ଯଦି ଦୁଃଖ ଯେ ଈଶ୍ୱର ସେ ଆମ ପାଇଁ ମଙ୍ଗଳ ସାଧନ କରୁଅଛନ୍ତି। ସ୍ମରଣ କରନ୍ତୁ ଜୋସେଫ। ଜୋସେଫ ପୁଣି ଜଣେ ଈଶ୍ୱରଙ୍କର ଦାସଙ୍କ ବିଷୟରେ ଆମେ ପଢ଼ିଅଛୁ ଆଦି ପୁସ୍ତକରେ। ଆଉ ତାଙ୍କ ଜୀବନରେ ସେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ହେଲେ ସୁଦ୍ଧା ସବୁବେଳେ ତାଙ୍କ ଜୀବନରେ ଦୁଃଖ ଆଉ କ୍ଲେଶ ଆସିଥିଲା। କିନ୍ତୁ ସେହି ଦୁଃଖ କ୍ଲେଶରେ ସେ ଗୋଟିଏ ବିଷୟ ଜାଣିଲେ ଯେ ଈଶ୍ୱର ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାନ୍ ନେଇକି ଆସିଥିଲେ। ସେ ତହିଁରେ ଜୋସେଫ ସେମାନଙ୍କୁ କହିଲେ, ତୁମେମାନେ କିଛି ଭୟ କର ନାହିଁ। ମୁଁ କ'ଣ ପରମେଶ୍ୱରଙ୍କ ପ୍ରତିନିଧି? ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା। ଏଣୁକରି ତୁମ୍ଭେମାନେ ଏବେ ଭୀତ ହୁଅ ନାହିଁ। ମୁଁ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ବାଳକଗଣକୁ ପ୍ରତିପାଳନ କରିବି। ଏହା ଜୋସେଫଙ୍କର ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେ ସେ ଯାହା ବି ଦୁଃଖ କ୍ଲେଶ ସହ୍ୟ କଲେ, ପରମେଶ୍ୱର ତାଙ୍କ ପାଇଁ ଗୋଟେ ମଙ୍ଗଳ ସାଧନ କରିବା ପାଇଁ ଯାଉଥିଲେ। ନା କେବଳ ତାଙ୍କ ପାଇଁ, ଅନେକ ଲୋକଙ୍କୁ ପରମେଶ୍ୱର ରକ୍ଷା କରିବା ପାଇଁ ସେସବୁ ବିଷୟ ଅନୁମତି ଦେଇଥିଲେ। ତୃତୀୟ ବିଷୟ ଦେଖିବା ଯେ bad things happen to good people, but those bad things equip believers for deeper ministry. ଗୋଟିଏ ଭଲ ସେବା କାର୍ଯ୍ୟ ନିମନ୍ତେ, ଉତ୍ତମ ସେବା କାର୍ଯ୍ୟ ନିମନ୍ତେ ବିଶ୍ୱାସୀମାନଙ୍କୁ ସୁସଜ୍ଜିତ କରିବା ପାଇଁ, ତାଙ୍କୁ ପ୍ରସ୍ତୁତ କରିବା ପାଇଁ, ତାଙ୍କୁ ମଜବୁତ କରିବା ପାଇଁ, ତାଙ୍କୁ ଯୋଗ୍ୟ କରିବା ପାଇଁ, ଉତ୍ତମ ସେବା ନିମନ୍ତେ ଈଶ୍ୱର ବେଳେବେଳେ ମନ୍ଦ ବିଷୟକୁ ମଧ୍ୟ ଅନୁମତି କରିଥାନ୍ତି ବିଶ୍ୱାସୀମାନଙ୍କ ଜୀବନରେ। ଦ୍ୱିତୀୟ କରିନ୍ଥୀୟ ତାର 1 ଅଧ୍ୟାୟ 3ରୁ 5 ଯଦି ପଢ଼ିବା, ସେଠି ପାଉଲ କହନ୍ତି, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେହି ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମ୍ଭମାନଙ୍କ ସମସ୍ତ କ୍ଲେଶରେ ଆମ୍ଭମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। କାରଣ ଖ୍ରୀଷ୍ଟଙ୍କ ସକାଶେ ଆମ୍ଭମାନଙ୍କ ଦୁଃଖ ଭୋଗ ଯେପରି ପ୍ରଚୁର, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କର ସାନ୍ତ୍ୱନା ମଧ୍ୟ ପ୍ରଚୁର ଅଟେ। ଆଜି ଯଦି ଆମେ ଦୁଃଖ କ୍ଲେଶରେ ଯାଉଅଛୁ, ଆମେ କ'ଣ ଆମେ ଅନ୍ୟମାନଙ୍କୁ ଯେଉଁମାନେ ଦୁଃଖ କ୍ଲେଶରେ ଯାଉଛନ୍ତି ତାଙ୍କୁ ଆମେ ସାନ୍ତ୍ୱନା ଦେଇପାରିବା, ମାନେ ଗୋଟେ ଉତ୍ତମ ସେବା ଆମେ କରିପାରିବା। ଆମେ ଦୁଃଖ ଯଦି ଭୋଗ କରି ନ ପାରିବା, ଯେଉଁମାନେ ଦୁଃଖରେ ପଡ଼ିଅଛନ୍ତି ସେମାନଙ୍କୁ କେବେ ବି ଆମେ ସାନ୍ତ୍ୱନା ଦେଇପାରିବା ନାହିଁ ପ୍ରିୟମାନେ। ତ ବେଳେବେଳେ ଅନ୍ୟମାନଙ୍କର ସେବା ନିମନ୍ତେ ଆମ୍ଭମାନଙ୍କୁ ପ୍ରଭୁ ଟ୍ରେନିଂ ଦେଇଥାନ୍ତି, ଉତ୍ତମ ସେବା ନିମନ୍ତେ ଆମ୍ଭମାନଙ୍କୁ ଆଲାଉ କରିଥାନ୍ତି। ଆମେ ଯଦି ଚତୁର୍ଥ ବିଷୟ ଦେଖିବା, bad things happen to good people and the worst things happen to the best person. ଯଦି ଭଲ ଲୋକମାନଙ୍କ ସହିତ ମନ୍ଦ ବିଷୟ ହୁଏ, ଯିଏ ସବୁଠାରୁ ବେଷ୍ଟ ବ୍ୟକ୍ତି ଅଟନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ତାଙ୍କ ପାଇଁ ସବୁଠାରୁ ଖରାପ ବିଷୟ, ୱର୍ଷ୍ଟ ବିଷୟ ହୋଇଅଛି। ପ୍ରିୟମାନେ, ଆପଣମାନେ ଯଦି ଏବେ ଭାବୁଅଛନ୍ତି, ମୋ ଜୀବନରେ ଦୁଃଖ କ୍ଲେଶ କାହିଁକି ଆସିଅଛି, ମୁଁ ତ ଈଶ୍ୱରଙ୍କୁ ଜାଣିଛି, ବିଶ୍ୱାସ କରିଛି, ମୁଁ ତାଙ୍କର ସନ୍ତାନ ଏବେ ହୋଇସାରିଛି, କାହିଁକି ତଥାପି ଈଶ୍ୱର ମୋତେ ଏମିତି ଦୁଃଖ କ୍ଲେଶରେ ଯିବାକୁ ଦେଉଅଛନ୍ତି, ଅନୁମତି ଦେଉଅଛନ୍ତି? ଆମକୁ ଗୋଟେ ବିଷୟ ଜାଣିବାର ଅଛି ଯେ ଆମେ ତ ଜଣେ ପାପୀ ଲୋକ ଥିଲୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ସବୁଠାରୁ ଉତ୍ତମ ବ୍ୟକ୍ତି ଅଟନ୍ତି, ତାଙ୍କ ଜୀବନରେ ସବୁଠାରୁ ମନ୍ଦ ବିଷୟ ଘଟିଥିଲା, ତାଙ୍କ ପ୍ରତି ମନ୍ଦ ବ୍ୟବହାର ହୋଇଥିଲା। ପ୍ରିୟମାନେ, ପ୍ରଭୁ ଯୀଶୁ ସବୁଠାରୁ ଧାର୍ମିକ ବ୍ୟକ୍ତି ଅଟନ୍ତି, ତଥାପି ସେ କ'ଣ ହେଲା ଯେ ଆମେ ଭାବିବାରୁ ବି ଅଧିକ ତାଙ୍କୁ ଦୁଃଖ କଷ୍ଟ ମିଳିଥିଲା। ପ୍ରିୟମାନେ, ଆଉ ଆମେ ଯେତେବେଳେ ତାଙ୍କରି ପଦ ଚିହ୍ନ ଦେଇ ଯାଉଅଛୁ, ତାହା ଆମମାନଙ୍କ ପାଇଁ ମଧ୍ୟ ଅଟେ ଯେ ଆମେ ଦୁଃଖ କ୍ଲେଶ ଭୋଗିବା। ପ୍ରଥମ ପିତର ତାର 2 ଅଧ୍ୟାୟ 20ରୁ 23 ଯଦି ପଢ଼ିବା, ସେଠି ଲେଖା ହୁଏ, ପିତର କହନ୍ତି, ଯେଣୁ ତୁମ୍ଭେମାନେ ଆପଣା ଆପଣା ଦୋଷରୁ ଯଦି ପ୍ରହାର ସହ୍ୟ କର, ତେବେ ସେଥିରେ ଅବା କ'ଣ ସୁଖ୍ୟାତି? କିନ୍ତୁ ଯଦି ସତ୍କର୍ମ କରି ଦୁଃଖ ସହ୍ୟ କର, ତେବେ ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ। ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ସେ କୌଣସି ପାପ କଲେ ନାହିଁ, କିଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ସେ ତ ପରଫେକ୍ଟ ବ୍ୟକ୍ତି ଥିଲେ, ତଥାପି ତାଙ୍କ ଜୀବନରେ ବହୁତ ମନ୍ଦ ବିଷୟ ଘଟିଲା ପ୍ରିୟମାନେ, କିନ୍ତୁ ସେ ରିଆକ୍ଟ କରିନଥିଲେ, ସେ ଚୁପଚାପ ସହ୍ୟ କରିଥିଲେ ଆଉ ନ୍ୟାୟ ବିଚାରକର୍ତ୍ତାଙ୍କ, ଈଶ୍ୱର ପିତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଥିଲେ। ତ ଆମେ ଏହା ଶିଖୁ, ଆମେ ତାଙ୍କରି ପଦ ଚିହ୍ନ ଦେଇ ଯାଉଅଛୁ, ତ ଏ ଦୁଃଖ କଷ୍ଟକୁ ଆମେ କ୍ୱେଶ୍ଚନ୍ ନ କରି କାହିଁକି ଏସବୁ ବିଷୟ ହେଉଛି ବୋଲି ଆମେ ପ୍ରଭୁ ଯୀଶୁଙ୍କୁ କ'ଣ କରିବା, ସ୍ମରଣ କରିବାର ଯେ ସେ ଆମମାନଙ୍କ ପାଇଁ ଆଦର୍ଶ ଅଟନ୍ତି। ସେ ଆମମାନଙ୍କ ପାଇଁ, ଆମେ ତ ଆମ ପାଇଁ ଦୁଃଖ ଭୋଗ କରୁଅଛୁ, ଆମେ ପାପୀ ଅଟୁଛେ, ହେଲେ ସେ ଆମ୍ଭମାନଙ୍କ ପାଇଁ, ସେ ନିର୍ଦ୍ଦୋଷ ଥିଲେ, ଇନୋସେଣ୍ଟ ଥିଲେ, ତାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ହେଲେ ସଂସାର ପାପ ପାଇଁ ସେ ଦୁଃଖ ଭୋଗ କରିଥିଲେ। ରୋମୀୟ 5ର 8ରେ ଈଶ୍ୱରଙ୍କ ପ୍ରେମ ବିଷୟରେ ଲେଖା ହୁଏ, ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପ୍ରଭୁ ଯୀଶୁ ମଧ୍ୟ ଆମକୁ ପ୍ରେମ କରିବାରେ ସେ କ'ଣ ପ୍ରମାଣ ଦେଇଅଛନ୍ତି? ସେ ଆମ ପାଇଁ କ୍ରୁଶରେ ରକ୍ତ ଝରାଇ ଅଛନ୍ତି, ସେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି, ମୃତ୍ୟୁ ଭୋଗ କରିଅଛନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ତାଙ୍କରି ପ୍ରେମକୁ ଆମକୁ କେବେ ଡାଉଟ୍ କରିବାର ନାହିଁ। ତ ଈଶ୍ୱର କ'ଣ କରନ୍ତି? ଯେତେବେଳେ ବି ଆମମାନଙ୍କ ଜୀବନରେ କୌଣସି ବିପରୀତ ପରିସ୍ଥିତି ବା ମନ୍ଦ ବିଷୟ ଆଲାଉ କରୁଅଛନ୍ତି, ତାର ଗୋଟିଏ କାରଣ ଅଛି। ତାହା ଆମେ ବୁଝୁ ଅବା ବୁଝି ନ ପାରୁ, ତଥାପି ମଧ୍ୟ ଆମକୁ ଗୋଟିଏ ବିଷୟ ଜାଣିବାର ଅଛି ଯେ ପରମେଶ୍ୱର ସତ ଅଟନ୍ତି, ସେ ଉତ୍ତମ ପରମେଶ୍ୱର ଅଟନ୍ତି, ସେ ଆମକୁ ପ୍ରେମ କରନ୍ତି, ସେ ଆମମାନଙ୍କୁ ଦୟା ଓ କରୁଣା କରନ୍ତି। ଏହା ଆମକୁ ଭୁଲିବାର ନାହିଁ। ଗୀତ ସଂହିତା 135ର 3ରେ ଲେଖା ହୁଏ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ଯେତେବେଳେ ବି ଯେ ଗୋଟେ ଖରାପ ପରିସ୍ଥିତି ବା ଖରାପ ବିଷୟ ଭଲ ଲୋକମାନଙ୍କ ପାଖକୁ ଆସୁଅଛି ଆଉ ତାହା ଆମେ ବୁଝିପାରୁନାହୁଁ, ସେତେବେଳେ ଆମକୁ ଡାଉଟ୍ କରିବାର ନାହିଁ ଈଶ୍ୱରଙ୍କ ବିଷୟରେ, ତାଙ୍କର ପ୍ରେମ ବିଷୟରେ ଆମକୁ ଡାଉଟ୍ କରିବାର ନାହିଁ, ବରଂ ଆମମାନଙ୍କୁ ବିଶ୍ୱାସ କରିବାର ଅଛି, ପ୍ରଭୁଙ୍କ ଉପରେ ନିର୍ଭରଶୀଳ ଆହୁରି ହେବାର ଅଛି। ହିତୋପଦେଶ ତାର 3 ଅଧ୍ୟାୟ 5 ଆଉ 6ରେ ଲେଖା ହୁଏ, ତୁମ୍ଭେମାନେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ, ଏହା ଭୁଲିବାର ନାହିଁ। We walk by faith, not by sight. Amen.